ନାଲି ଚା ନା? କାଇଁ ଦେଖିଆ, ଦେଖାନି।
ପ୍ୟାକେଟ ନାଲି ରଖି ନାଲି ଚା ବୋଲି କହୁଛୁ।
ସକାଳୁ ସକାଳୁ ନାଲି ଚା ଧରିକି ବସିଯାଇଛନ୍ତି, ନାଲି ଚା। ବଢିଆ ଟେଷ୍ଟ ହେଇଛି।
କିଏ ବାବା ମୁଁ କିଏ?
କଣ ହେଇଛି? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାଲନ୍ତୁ, ବର୍ତ୍ତମାନ ମୁଁ ବାହାରିଲି ବିଲକୁ ଯିବା ପାଇଁ। ଦେଖନ୍ତୁ, ବିଲକୁ ଗଲାବେଳେ ହାତରେ ନିହାତି କୋଦାଳିଟି ନେଇଥିବେ, କାରଣ କୋଉଠି ଘାଇ ଟିକେ ଥିବ, କୋଉଠି ଟିକେ ଥିବ, ଚେକାଟେ ପକେଇବେ। ଧାନ ମୂଳକୁ ଟିକେ ପାଣି ରହିବା ଦରକାର। ଭାଦ୍ରବ ମାସ ସରିଗଲାଣି ଆସିକି, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ୟା ପରେ ଧାନ ଧୀରେ ଧୀରେ ଫୁଲି ଉଠିବ। ସେଥିପାଇଁ ଆପଣମାନେ ଟିକେ ବିଲକୁ ଯାଆନ୍ତୁ। ଚାଷୀ ଯେତେବେଳେ ଧାନ ଦେଖିନେବ, ମନ ବହୁତ ଖୁସି ହେଇଯିବ। ମୁଁ ଚାଲିଲି ବର୍ତ୍ତମାନ ବିଲକୁ। ଦେଖନ୍ତୁ, ଏବେକାର ଟାଇମ୍ ଆସିଯାଇଛି ଚାଷ ସବୁ ଜମିରେ ଘାସ ବର୍ତ୍ତମାନ ବାଛିବା ଟାଇମ୍, ତେଣୁ ବର୍ତ୍ତମାନ ଘାସ ବଛା ଚାଲିଛି। ଦେଖନ୍ତୁ, ବୁଦା ସବୁ କେମିତି ହେଇଛି, କେତେ ସୁନ୍ଦର। ସେଥିପାଇଁ ଆପଣ ଏ ବୁଦା ମୂଳରୁ ଯଦି ଆମେ କାଢ଼ିଦେବା, ଯେମିତି ଛୋଟିଆ ପିଲାକୁ ଆମେ ଗୋଟେ ବଡ଼ ମଣିଷ କରନ୍ତି, ଠିକ୍ ଇଏ ହେଲା ଆମ ଖାଦ୍ୟ ଶସ୍ୟ। ଏକୁ ଯଦି ଆମେ ଯତ୍ନ ନେବା, ଅମଳ ବହୁତ ଭଲ ଆସିବ। ଆଉ ୟାକୁ ନେଇକି ଆମେ ବର୍ଷ ସାରା ହିଁ ଗର୍ବ କରିବା, ଆଉ ବର୍ଷ ସାରା ହିଁ ଖାଦ୍ୟ ଆମର ଇଏ। ତେଣୁ ୟା ଉପରେ କେତେ ଜଣ ନିର୍ଭର କରୁଛନ୍ତି ଦେଖନ୍ତୁ, ପଶୁ ପକ୍ଷୀ ମାନେ କୀଟ ପତଙ୍ଗ ଠାରୁ ମନୁଷ୍ୟ ସମସ୍ତେ, ବାହିରେ ଦେଶ ମଧ୍ୟ ସମସ୍ତେ କରୁଛନ୍ତି। ଧାନ ଦେଖନ୍ତୁ, କେତେ ସୁନ୍ଦର ହସୁଛି ଧାନ।
ଚେନାଚୁର।
କଣ ମତେ ମୁଁ ବଡ ପିଲା ନା? ହୁଁ, ତୁ ଛୋଟ ପିଲା ହେଇ କଣ ମାରୁଛୁ? ଚୁପ୍।
ତୁ କା ଝିଅ? ଯେ ତୁ କା ଝିଅ ଲୋ?
ମୁଁ ପିଲା।
ତୁ ବଡ ପିଲା କି? ତୁ କା ଝିଅ? ଆଉ ତମ ଜିଲ୍ଲା, ତମ ଥାନା, ଆଉ ତମ ବ୍ଲକ, ଆଉ ତୋ ନାଁ? ତୋ ନାଁ?
ନାଟା? ହଁ।
ବାବା ନା?
କାଇଁ ମୋବାଇଲ କାଇଁ ବନ୍ଦ କରିବୁ?
ସେ କାଁ ବୋଲେ?
ପାଠ ପଚରା ହଉଛି, ପାଠ କହ। ତୁ ଯୋଉ ମତେ ମାରୁଛୁ କଣ ପାଇଁ? କାଇଁ ମାରୁଛୁ? ମୁଁ ବଡ ପିଲାଟା ନା? ହୁଁ, ମତେ ମାରନ୍ତି ନା? କାହାକୁ? ପିଣ୍ଡାଟାକୁ କରିନି, ଆଉ ପିଣ୍ଡାଟାକୁ କରିନି, ତୋର କଣ ହେଲା? ଏଇଟା ଗୋଟେ କଳି ଯୁଗର ଛୁଆ, କଳି ଯୁଗର ଛୁଆ।